କିସ୍ ଛାତ୍ର ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। ଛାତ୍ରଙ୍କୁ ତଣ୍ଟି ଚିପି ସହପାଠୀ ହତ୍ୟା କରିଥିବା ପୋଲିସର ସୂଚନା। ଡାଲି ପଡ଼ିବାରୁ ବଚସା ପରେ ବାଥରୁମରେ ମାଡ଼ ମାରିବା ସହିତ ତଣ୍ଟି ଚିପି କରିଥିଲେ ହତ୍ୟା। ଘଟଣା ପରେ କିସ୍ ପାଇଁ ବଢ଼ିଲା ଅଡୁଆ। କିସ୍ ହଷ୍ଟେଲ ୱାର୍ଡେନ୍, ଶିକ୍ଷକ, କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିବ ପୋଲିସ। ସୁଦାନରୁ ଫେରିଲେ ଓଡ଼ିଆ ପୁଅ ଆଦର୍ଶ ବେହେରା। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଆଦର୍ଶ। ପୁଅକୁ ଦେଖି ଭାବବିହ୍ୱଳ ହେଲେ ପରିବାର। ଫେରିବା ପରେ ନିଜ ଯନ୍ତ୍ରଣା ବଖାଣିଲେ ଆଦର୍ଶ। ସେପଟେ ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାରଙ୍କୁ ଦେଲେ ଧନ୍ୟବାଦ। ବିଦେଶ କିମ୍ବା ରାଜ୍ୟ ବାହାରକୁ ଯିବା ପୂର୍ବରୁ ଶ୍ରମିକ କରନ୍ତୁ ପଞ୍ଜୀକରଣ। ରାଜ୍ୟ ଶ୍ରମମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ଅପିଲ। ସୁଦାନରେ ଫସିଥିବା ଓଡ଼ିଆ ଯୁବକ ଆଦର୍ଶ ଫେରିବା ପରେ ସରକାରଙ୍କ ନିକଟରେ ପଞ୍ଜୀକରଣ କରିବାକୁ ଦେଲେ ପରାମର୍ଶ। ଆସନ୍ତା ଜାନୁଆରୀ 6ରୁ ପକ୍ଷୀ ଗଣନା। ଚିଲିକା, ନଳବଣ, ମଙ୍ଗଳାଯୋଡ଼ି, ହୀରାକୁଦ ସମେତ ନନ୍ଦନକାନନରେ ବିଦେଶୀ ପକ୍ଷୀଙ୍କ ଆଗମନ ନେଇ ହେବ ଗଣତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା। ନିର୍ମାଣ ହେବ ୱାଚ୍ ଟାୱାର ଏନକ୍ଲୋଜର। ଶିକାରୀମାନଙ୍କ ଗତିବିଧି ଉପରେ ରହିବ ନଜର। ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରି ପୁରୀ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଶୀର୍ବାଦ 945 ନାମକ ଜଣେ ବ୍ୟକ୍ତି କରିଥିଲେ ଫଟୋ ଭାଇରାଲ। ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ ହୋଇଥିଲା ଭାଇରାଲ। ଆଜି ଲକ୍ଷ୍ନୌରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20। 5 ଟିକିଆ ଟି-20ରେ 2-1ରେ ଆଗୁଆ ଥିବା ଟିମ୍ ଇଣ୍ଡିଆ ସିରିଜ୍ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ସୂର୍ଯ୍ୟକୁମାର ଓ ଗିଲ୍ଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର। ସେପଟେ ବିଜୟ ସହିତ ସିରିଜ୍ ବରାବର କରିବାକୁ କର ବା ମର ସ୍ଥିତିରେ ଭ୍ରମଣକାରୀ ଦଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।